ନମସ୍କାର। କ୍ରିକେଟର ଡକ୍, ଏମିତି 8 ପ୍ରକାରର ଡକ୍ ଥିବା ବିଷୟରେ ଆପଣ ଶୁଣିଛନ୍ତି? ନମସ୍କାର ବନ୍ଧୁଗଣ, ଆଜି ମୁଁ ଆଣିଛି କ୍ରିକେଟର ଏମିତି ଏକ ଅଭାବନୀୟ ବିଷୟ, ଯାହାକୁ ଡକ୍ କୁହନ୍ତି। ନା ଏହା ଗଛ ମୂଳେ ଅଛି, ନା ପାଣିରେ ପହଁରୁଛି, ନା ଗୋଟେ ଜାଗାରେ ବସିଛି। ଏହା ହେଉଛି ଏମିତି ଏକ ଡକ୍ ଯାହା ଖେଳାଳିର ସ୍ୱପ୍ନକୁ ଭାଙ୍ଗିଦିଏ। ଏହାରି ବିଷୟରେ ଆମେ ଟିକିଏ ଆଲୋଚନା କରିନେବା। କ୍ରିକେଟ ଖେଳରେ ଡକ୍ର ଅର୍ଥ ହେଉଛି ବ୍ୟାଟ୍ସମ୍ୟାନ୍ 0 ରନ୍ରେ ଆଉଟ୍ ହେବା। ଏହି ଡକ୍ର ଅନେକ ପ୍ରକାରର ଅଛି, ଖାଲି ଶୂନରେ ଆଉଟ୍ ହେଲେ ହେବନି। ଡକ୍ ବି ବିଭିନ୍ନ ପ୍ରକାରର ଅଛି, ଯାହା ପ୍ରସଙ୍ଗ ଅନୁସାରେ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣନା କରାଯାଏ। ଏବଂ ଓଡ଼ିଆରେ ଏହାକୁ କହିବା ପାଇଁ ମୁଁ ଟିକେ ଶବ୍ଦର ବ୍ୟବହାର କରିବି, କିନ୍ତୁ କିଛି ଆଗ ପଛ ହେଲେ ସେଥିପାଇଁ ମୋତେ କ୍ଷମା କରିବେ। ଆପଣ ଶୁଣିଥିବେ ଗୋଲ୍ଡେନ୍ ଡକ୍। ଆମର ଆଜି ରମନଦୀପ ସିଂ ଯିଏ ଖେଳୁଥିଲେ କଲିକତାର, ସେ ଗୋଲ୍ଡେନ୍ ଡକ୍ରେ ଆଉଟ୍ ହେଲେ। ତା ମାନେ ସେ ଆସିଲେ, ଫାଷ୍ଟ ବଲ୍ ଫେସ୍ କଲେ ଏବଂ ଆଉଟ୍ ହେଇଗଲେ, କୌଣସି ରନ୍ କରିପାରିଲେନି। ବ୍ୟାଟ୍ସମ୍ୟାନ୍ ତାଙ୍କର ପ୍ରଥମ ବଲ୍ରେ ଯଦି ଆଉଟ୍ ହୁଅନ୍ତି ବା ଶୂନରେ ଆଉଟ୍ ହୁଅନ୍ତି, ତାକୁ ଆମେ ଗୋଲ୍ଡେନ୍ ଡକ୍ ବୋଲି କୁହାଯାଏ। ଆଜି ଆପଣଙ୍କର ମନେ ଥିବ, ଖେଳ ଯଦି ଦେଖିଥିବେ, ଶ୍ରେୟସ ଆୟର ତାଙ୍କର ଦ୍ୱିତୀୟ ବଲ୍ରେ ଆଉଟ୍ ହେଲେ ଏବଂ କୌଣସି ରନ୍ ବି କରିନାହାନ୍ତି। ତାଙ୍କୁ ସିଲଭର ଡକ୍ କୁହାଯିବ। ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ବଲ୍ରେ ଆଉଟ୍ ହେବା ଏବଂ ରନ୍ କରିନପାରିବା, ଏହାକୁ ସିଲଭର ଡକ୍ ବୋଲି କୁହାଯାଏ। ସେମିତି ଆଉ ଗୋଟେ ଅଛି ବ୍ରୋଞ୍ଜ ଡଗ୍। ବ୍ରୋଞ୍ଜ ଡକ୍ ବା ତୃତୀୟ ବଲ୍ ପର୍ଯ୍ୟନ୍ତ ସେ ରହିଲେ, ପ୍ରଥମ ଦୁଇଟି ବଲ୍ ଖେଳିଲେ, ତୃତୀୟ ବଲ୍ରେ ବି ଆଉଟ୍ ହେଇଗଲେ ଏବଂ ରନ୍ 0 ରହିଲା, ତାଙ୍କୁ ବ୍ରୋଞ୍ଜ ଡଗ୍ ବୋଲି କୁହାଯାଏ। ତାପରେ ଆଉ ଗୋଟିଏ ଅଛି ଡାଇମଣ୍ଡ ଡକ୍। ମାନେ ଡାଇମଣ୍ଡ ମାନେ ହୀରା, ଏକଦମ ବଢ଼ିଆ ମାନେ ବତକ ସିଏ। ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟ୍ସମ୍ୟାନ୍ ବ୍ୟାଟ୍କୁ ଆସିଛନ୍ତି ଏବଂ ଆଉଟ୍ ହେଇଛନ୍ତି ଏବଂ ରନ୍ ନେବା ବେଳେ ଚେଷ୍ଟା କରି ଆଉଟ୍ ହେଇଛନ୍ତି। ଫାଷ୍ଟ ବଲ୍ରେ ଆସିଛନ୍ତି ଏବଂ ସେପଟେ ଠିଆ ହେଇଛନ୍ତି ନନ୍ ଷ୍ଟ୍ରାଇକର ଏଣ୍ଡରେ ଏବଂ ରନ୍ ନେଲା ବେଳକୁ ସେ ଆଉଟ୍ ହେଇଯାଇଛନ୍ତି। ତ ସେଟା ହେଇଗଲା ଡାଇମଣ୍ଡ ଡକ୍। ଆଉ ଗୋଟେ ହେଲା ପ୍ଲାଟିନମ୍ ଡକ୍। ବ୍ୟାଟ୍ସମ୍ୟାନ୍ ପ୍ରଥମ ବଲ୍ରେ ଏବଂ ଆଉଟ୍ ହୁଅନ୍ତି ଏବଂ ଟିମ୍ର ବି, ଟିମ୍ ଏଗେନଷ୍ଟରେ ବି ସେଟା ପ୍ରଥମ ବଲ୍ ଥାଏ। ମାନେ ଓପନର୍ ଯିଏ ଆସିଲା, ସେ ଯଦି ଫାଷ୍ଟ ବଲ୍ରେ ଆଉଟ୍ ହେଲା ତାହେଲେ ସେଇଟା ପ୍ଲାଟିନମ୍ ଡକ୍ ହୁଏ। ତାପରେ ହେଲା ପେୟାର ଡକ୍। ଆଉ ଗୋଟେ ପ୍ରକାର ଡକ୍ ଅଛି। ପେୟାର ମାନେ ଦୁଇଟା। ଟେଷ୍ଟ ମ୍ୟାଚ୍ରେ ସାଧାରଣତଃ ଏହା ଘଟଣା ଘଟେ। ଟେଷ୍ଟ ମ୍ୟାଚ୍ରେ ଦୁଇଟା ଯାକ ଇନିଂସରେ ସେ ଯଦି 0 0ରେ ଆଉଟ୍ ହେଲେ, ତାହେଲେ ଏଇଟା ପେୟାର ଡକ୍ କୁହାଯାଏ। ତାପରେ କିଙ୍ଗ ପେୟାର ଡକ୍, ସିଏ ଗୋଟେ ପ୍ରକାରର ଅଛି। ସିଏ ହେଲା ଟେଷ୍ଟ ମ୍ୟାଚ୍ରେ ଦୁଇ ଇନିଂସରେ ଦୁଇଥର ଗୋଲ୍ଡେନ୍ ଡକ୍ରେ ଆଉଟ୍ ହେଲେ, ମାନେ ଦୁଇଟା ଯାକ ଇନିଂସରେ ସେ ପ୍ରଥମ ମାନେ ଗୋଲ୍ଡେନ୍ ଡକ୍ ହେବେ, ତାଙ୍କର ପ୍ରଥମ ବଲ୍ରେ ଶୂନରେ ଆଉଟ୍ ହେଇଯିବେ, ଫାଷ୍ଟ ଇନିଂସ, ସେକେଣ୍ଡ ଇନିଂସ। ତ ସେଟାକୁ କିଙ୍ଗ ପେୟାର ଡକ୍ ବୋଲି କୁହାଯାଏ। ଏବଂ ଲାଫିଂ ଡକ୍ ଆଉ ଗୋଟେ ଅଛି, ହସୁଥିବା ବତକ। ସେ ଶୂନ୍ୟରେ ଆଉଟ୍ ହେଉଛନ୍ତି ଏବଂ ସେ ଦଳର ଶେଷ ଖେଳାଳି ଏବଂ ଦଳର ଖେଳ ସେଇଠି ଶେଷ ହେଇଯାଉଛି। ତାଙ୍କୁ ଲାଫିଂ ଡକ୍ କୁହନ୍ତି, କାରଣ ସମସ୍ତେ ସେତେବେଳେ ହସୁଥାନ୍ତି। ଆପଣ ଏହି ଡକ୍ ଗୁଡ଼ିକ ଦେଖି ବି ଥାଇ, ମାନେ ଶୁଣି ବି ଥାଇପାରନ୍ତି। ଏବଂ ଏହି ଡକ୍ ଉପରେ ଏକ ଅଲଗା ଆମେ ବନଉଛୁ, ଆପଣଙ୍କ ପାଖରେ ମୁଁ ନେଇ ଛାଡ଼ିବି। ଏବଂ ଆଉ ଥରେ ମୁଁ ଏଟାକୁ ଆଉ ଥରେ ରିପିଟ୍ କରିଦେଉଛି। ଗୋଲ୍ଡେନ୍ ଡକ୍, ଯିଏ ଫଟାଫଟ ପିଚ୍କୁ ଆସିଲେ, ଫିଲ୍ଡରେ ବ୍ୟାଟ୍ ଧରିକିରି ସେଟିଂ ହେଇନାହାନ୍ତି, ପ୍ରଥମ ବଲ୍ରେ ଆଉଟ୍ ହେଉଛି ଗୋଲ୍ଡେନ୍ ଡକ୍। ବ୍ୟାଟ୍ ନେଇ ଆସିଲେ, ପ୍ରଥମ ବଲ୍ ଖେଳିଲେ, ଦ୍ୱିତୀୟ ବଲ୍ରେ ଆଉଟ୍ ହେଲେ ଏବଂ ରନ୍ 0, ସେ ହେଲେ ସିଲଭର ଡକ୍। ତୃତୀୟ ବଲ୍ରେ ସେ ଆସିଲେ, ଦୁଇଟି ବଲ୍ ଖେଳିଲେ, ରନ୍ 0, ତୃତୀୟ ବଲ୍ ଖେଳିଲା ବେଳେ ଆଉଟ୍ ହେଲେ ଏବଂ ସିଏ ହେଉଛନ୍ତି ବ୍ରୋଞ୍ଜ ଡକ୍। ତାପରେ ହେଲା ପିଚ୍କୁ ଆସିଲେ ଏବଂ ଦୌଡ଼ିବା ସମୟରେ ରନ୍ ଆଉଟ୍ ହେଇଗଲେ, ରନ୍ କିଛି କରିନାହାନ୍ତି, ସେ ହେଉଛନ୍ତି ଡାଇମଣ୍ଡ ଡକ୍। ଫିଲ୍ଡର ପ୍ରଥମ ବ୍ୟାଟ୍ସମ୍ୟାନ୍, ଦଳର ବ୍ୟାଟିଂ ସେ ଆରମ୍ଭ କଲେ ଏବଂ ପ୍ରଥମ ବଲ୍ରେ ଆଉଟ୍ ହେଲେ, ଏହା ହେଉଛି ପ୍ଲାଟିନମ୍ ଡକ୍। ଏବଂ ପେୟାର ଡକ୍, ଟେଷ୍ଟ ମ୍ୟାଚ୍ରେ ଦୁଇ ଇନିଂସରେ ଉଭୟ ପାଳିରେ 0, ଏହାକୁ ଯୁଗଳ ଡକ୍ ବୋଲି କୁହାଯାଏ ବା ଯୁଗଳ ଡକ୍ ମାରିଛି ସେ ବୋଲି କୁହାଯାଏ। ଏବଂ କିଙ୍ଗ ପେୟାର ଡକ୍, ଯେଉଁ ଖେଳାଳି ଦୁଇଥର ଗୋଲ୍ଡେନ୍ ଡକ୍ ମାରେ, ମାନେ ପ୍ରଥମ ବଲ୍ରେ ଆଉଟ୍ ହେଇଯାଏ, ଦୁଇଥର ଗୋଲ୍ଡେନ୍ ଡକ୍ ମାରେ, ତାକୁ କିଙ୍ଗ ପେୟାର ଡକ୍ ବୋଲି କୁହାଯାଏ ବା କିଙ୍ଗ ପେୟାର ରାଜା ବୋଲି କୁହାଯାଏ। ଏବଂ ଲାଫିଂ ଡକ୍, ଦଳର ଶେଷ ଖେଳାଳି ଶୂନ୍ୟରେ ଆଉଟ୍ ହୁଅନ୍ତି ଏବଂ ସମ୍ପୂର୍ଣ୍ଣ ଦଳ ଅଲ୍ ଆଉଟ୍ ହେଇଯାଏ। ଏବେ ଦର୍ଶକ ହସୁଛନ୍ତି, ଏହା ହେଉଛି ଲାଫିଂ ଡକ୍। ବନ୍ଧୁଗଣ, ଏମିତି ଡକ୍ ସାଧାରଣତଃ 8 ପ୍ରକାରର। କ୍ରିକେଟରେ ମଜାକୁ ଅଧିକ ବଢ଼ାଏ। ଆପଣଙ୍କର ମନପସନ୍ଦ ଡକ୍ଟି କ'ଣ, ଆପଣ ଟିକେ କମେଣ୍ଟରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ରମୁ ସ୍ପିକ୍ସର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣ ଚାହିଁଲେ ଆମେ କ୍ରିକେଟର ଆହୁରି ଏମିତି ଛୋଟ ଛୋଟ ମଜାଦାର ଜିନିଷ ଆପଣଙ୍କ ପାଖକୁ ନେଇ ଆସିବୁ। ରହୁଛି, ନମସ୍କାର।